କାହିଁକି ନା ହେବାର ଆବଶ୍ୟକତା ଅଛି। ସଂସଦ କ୍ଷେତ୍ରରେ ପାତର ଅନ୍ତର ହେବା କଥା ନାହିଁ। ଲୋକ ସଂଖ୍ୟାକୁ ନେଇକି ଏବଂ ଆମର ରିଜର୍ଭେସନକୁ ନେଇକରି ସଂସଦ କ୍ଷେତ୍ର ହେବ। ଯଦି ସେଥିରେ କୌଣସି ଜାଗାରେ ଅନିୟମିତତା ହେବ, ନିଶ୍ଚିତ ଆମେ ସେଥିରେ ଇଏ କରିବୁ, ଦୃଢ଼ ପ୍ରତିବାଦ କରିବୁ। ଯାହା ଅନ୍ୟ ରାଜ୍ୟକୁ ଯେଉଁଭଳିଆ ଭାବେ ଯେଉଁଠି ଭାବରେ ଯେମିତି ଦିଆଯାଉଛି, ସେଇ ରେସିଓରେ ମଧ୍ୟ ଓଡ଼ିଶାକୁ ମଧ୍ୟ ପାତର ଅନ୍ତର କରା ନଯାଉ। ଓଡ଼ିଶା ପ୍ରତି ସେଥିପାଇଁ ଯତ୍ନବାନ ହେବା ଉଚିତ। ଆମେ ନିଶ୍ଚିତ ରୂପେ ଆମେ ଦୁଇ ଜଣକ ଦିଆହେଇଛି, ସେମାନେ ମଧ୍ୟ ଆମର ଯେଉଁଟା ଅଛି ହକ୍, ଆମର ଯେଉଁଟା ନ୍ୟାଯ୍ୟ ଏବଂ ଆମ ରାଜ୍ୟ ଯେଉଁଟା ପାଇବା ପାଇଁ ଯୋଗ୍ୟ, ସେଥିପାଇଁ ଆମେ କେତେବେଳେ ବି ବିରାମ ଦେବୁ ନାହିଁ।
ପଟ୍ଟନାୟକ, ସଞ୍ଜୟ ଦାସ ଶର୍ମା
ଅହରହ ସଂଗ୍ରାମ ହେବ, ସେଥିପ୍ରତି ଆମେ ନିଶ୍ଚିତ ଇଏ କରିବୁ।
ବିଜେପି କହୁଥିଲେ ଯେ ଏଇ ଯୋଉ ସଂସଦ କ୍ଷେତ୍ରରେ ଆଉ ଥରେ କରାଯିବ, ଓଡ଼ିଶାକୁ ଲାଭ ହବ, କିନ୍ତୁ ବିରୋଧୀ ରାଜନୀତି କରୁଛନ୍ତି।
ନିଶ୍ଚିତ ରୂପେ ବିରୋଧୀ ରାଜନୀତି କରୁନାହାନ୍ତି। ସରକାର ଯିଏ ଅଛନ୍ତି ସେମାନଙ୍କର ଭୟ ହେଉଛି, କାରଣ ସଂସଦ କ୍ଷେତ୍ରରେ ଯଦି ଏଠି ଅଧିକା ହେଇଯିବ, ତାହେଲେ କେତେବେଳେ ନ ଆଇଲେ ପାର୍ଲାମେଣ୍ଟରେ ଅସୁବିଧା ହେବ, ଏନି ବିଲ୍ ରାଜ୍ୟସଭାରେ ବିଲ୍ ପାସ୍ କରିବା ହେବ। ସେଥିପାଇଁ ସେମାନେ ଚାହୁଁଛନ୍ତି ଏଠି ଯଦି ସାଂସଦ କ୍ଷେତ୍ରରେ କମେଇ ଦେଇ ସେମାନେ ଅଲଗା ଯେଉଁ ରାଜ୍ୟ ତାଙ୍କର ସଫଳତା ଅଛି ସେଠି କରିବା ପାଇଁ ଚାହୁଁଛନ୍ତି। ବିରୋଧୀ କେତେବେଳେ ନା, ବିରୋଧୀ ସବୁବେଳେ ଯାହା ନିୟମ ସମ୍ବିଧାନ ଯାହା ଅଛି ତାକୁ କରିବା ପାଇଁ ଚାହୁଁଛନ୍ତି।
ବିଜେଡି ଷ୍ଟାଣ୍ଡ କ'ଣ ରହିବ ତାହେଲେ?
ବିଜେଡି ଷ୍ଟାଣ୍ଡ ରହିବ ଯେଉଁ ଆଜ୍ ପର୍ ଆକ୍ଚୁଆଲ ସମ୍ବିଧାନ ଯେଉଁଟା ଆବଶ୍ୟକତା ଯେଉଁଟା ରହୁଛି, ତାକୁ ଯେମିତି କାର୍ଯ୍ୟକାରୀ ସଠିକ ରୂପେ କରାଯିବ, ତାପରେ ଯତ୍ନ।
ଇଣ୍ଟିମେଣ୍ଟ ଆଡ଼ୁ ଝଡୁଛି କି ବିଜେଡି?
କେବେ ବି ନାହିଁ। ଆମେ ଯେଉଁଟା ନିଜସ୍ୱ ଆମ ନିଜ ଇଏରେ ଆମେ ଇଏ କରାଇଛୁ।
ଟୁଡେ ନାଇଁ, ସରି, ଆଜି ପିଏମ୍ଜି ଛକରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଚାର ପାଞ୍ଚଟି ମୁଖ୍ୟ ଦାବି ସମ୍ପର୍କରେ ଏ ବିକ୍ଷୋଭ ଧାରଣା ହେଉଛି। ସବୁଠାରୁ ଆଗ ହେଉଛି, ଏବର ରାଜ୍ୟ ସରକାର ଯିଏ ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବେ ବୋଲି ତାଙ୍କ ନିର୍ବାଚନ ଇସ୍ତାହାରରେ କହିଥିଲେ, କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁରଠାରେ ଆପଣ ମନେ ପକାଇଦେବି, ସେ କଥା ବି କହିଥିଲେ। ତେବେ ଇଏ ହେଲା ଗୋଟିଏ। ସେମିତି smart meter bill, smart meter ଯେଉଁ ଲଗାଉଛନ୍ତି, ସେଇଠି ମଧ୍ୟ ତା ବିରୁଦ୍ଧରେ ମଧ୍ୟ ଏ ଉପଭୋକ୍ତା ମହାସଂଘ ବିରୋଧ କରୁଛି। ବିଦ୍ୟୁତ ଦେୟ କ୍ଷେତ୍ରରେ, ପେମେଣ୍ଟ କ୍ଷେତ୍ରରେ ବିଦ୍ୟୁତ ବିଲ୍ ଯେଉଁ ଅସଙ୍ଗତି ଭାବରେ କରାଯାଇଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ଏହା ଛଡ଼ା ବାକି ଅନ୍ୟାନ୍ୟ ଯେଉଁ ଦାବି ଗୁଡ଼ିକ ଅଛି, ଆମର ଯେଉଁ ବ୍ୟୟ ଯେତେବେଳେ ବିଦ୍ୟୁତ ଦେୟ ଦେବା ହେଉଛି, ତାକୁ ମଧ୍ୟ ଅସଙ୍ଗତି ଲକ୍ଷ୍ୟ କରାଯାଉଛି, ତାକୁ ମଧ୍ୟ ଦୂର କରିବା ବା ତା ବିରୁଦ୍ଧରେ ବିକ୍ଷୋଭ ହେଉଛି। ଏଠି ପ୍ରଶ୍ନ ହେଉଛି, 9 ମାସର ସରକାର 300 ୟୁନିଟ୍ ଛାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ କ'ଣ କଲେଣି? ସୋଲାର ଆଡ଼ିକି ଗଲେଣି। ସୋଲାର ପାୱାର ଇଏ କରି ତାକୁ ହିସାବ କରି 300 ୟୁନିଟ୍ କରିବେ। କାହିଁ ନିର୍ବାଚନ ପର୍ଯ୍ୟନ୍ତ ସେ କଥା ତ କହିନଥିଲେ। କହିଥିଲେ କି ଆମେ ସୋଲାର ପାୱାର ଇଏ ଭରଣା କରିବୁ ବୋଲି। ସେଇଭଳି ସ୍ମାର୍ଟ ଟିକେଟ୍। ତେଣୁ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ଦାବି ଗୁଡ଼ିକ ନ୍ୟାୟସଙ୍ଗତ, ଯଥାର୍ଥ ଏବଂ ସାଧାରଣ ଖାଉଟିଙ୍କର ସ୍ୱାର୍ଥ ଏଇ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି ଏପର୍ଯ୍ୟନ୍ତ, ତା ପ୍ରତି ତାର ପରିପୂରକ, ତାର ତା ଠିକ୍ ଆମେ ପୂରଣ କରୁନାହିଁ। ତେଣୁ ଏଇ ଦାବି ଗୁଡ଼ିକ, ଯେଉଁ ପାଞ୍ଚଟି ଦାବି ଅଛି, ତା ପୂରଣ କରିବା ପାଇଁ ଆମେ ସରକାର ନିକଟରେ ଦାବି କରୁ।